ପାଞ୍ଚ ଭାଇମାନେ ଆଜ୍ଞା ପଶା ଖେଳରେ ପରାସ୍ତ ହେଲେ। ଏହିପରି ପରାସ୍ତ ହୋଇ ଆଜି ଦୁଃଖେ ବନବାସ ଯାଇଛନ୍ତି। ହେଲେ ଈଶ ତେଜୁ ପ୍ରପଞ୍ଚ ପଞ୍ଚ ଆଳି ସୁସଞ୍ଚ ସଞ୍ଚରାଇଲେ ବନେ ଗତି।
ସଞ୍ଚରାଇଲେ ବନେ ଗତି।
ଗତିରେ ଗୀତା କରି କରି ସେବା ସୁନ୍ଦରୀ।
ଗତିରେ ଗୀତା କରି କରି ସେବା ସୁନ୍ଦରୀ।
ବରିଲେ ପତିଙ୍କ
ସମ୍ପତ୍ତି ସେ
ପ୍ରତିକ୍ଷଣା ପ୍ରତିକ୍ଷଣା
ପ୍ରତିକ୍ଷଣା।
କରିଲେ ପତିଙ୍କ
ସମ୍ପତ୍ତି।
ଆଜ୍ଞା, ଏତେବେଳେ ପାଣ୍ଡବ ପାଞ୍ଚ ଭାଇମାନେ ବନବାସ ଥିଲେ ଆଜ୍ଞା। ଏଇ ସମୟରେ ଦାନବୀ କନ୍ୟା ହିଡ଼ିମ୍ବୀ ଚିନ୍ତା କରୁଛି, ଧନ୍ୟ ତୁ ଦ୍ରୌପଦୀ, ଆଜି ତୁ ନାରୀ କୂଳେ ଧନ୍ୟ। ମୁଁ ସବୁଥିରେ ବଞ୍ଚିତ। ମୁଁ ମୋ ସ୍ୱାମୀକୁ ଦର୍ଶନ କରିପାରୁନାହିଁ, ସ୍ୱାମୀକୁ ଟିକେ ଦର୍ଶନ କରିପାରୁନାହିଁ କି ସ୍ୱାମୀଙ୍କର ସେବା ଟିକେ କରିପାରୁନାହିଁ। ବାବା, ନିକିତି ହୃଦୟ ତୋଳି ତୋଳିବ ରଜ ଧୂଳି ଧୂଳିଆ ଧୂସରେ ରଚିତ ପୁରଣ କାତରେ ତରେ ହର କାନ୍ତିରେ
ଚିତ ତଳେ ତଳେ ଚିତ କାନ୍ତିରେ।
ତାରିଣୀ ପଦ ତୋ ଶୋଭିତ।
ଚିତ ଦିଆ, ଚିତ ଦିଆ, ଚିତ ଦିଆ। ଆରେ
ମାୟା ତୁ ଗିରିବାଳା ବାଳା ମଣ୍ଡଳେ ମୋ ଦୁର୍ବଳା। କାକୁତି ମିନତି ଆଜ୍ଞା ଡାକୁଛି ମାଙ୍କୁ। ବାବା ଡକାଇଲା, ଡାକି ଡାକି ଆଜ୍ଞା ଗଡ଼ି ଯାଉଛି। ସ୍ୱାମୀକୁ ଆଜି ପାଇବା ପାରୁନାହିଁ। ଏ ମାଙ୍କ ନିକଟରେ ଆଜି ମୁଣ୍ଡ ପିଟି କାନ୍ଦି କାନ୍ଦି ଆଜ୍ଞା ଗଡ଼ି ଯାଉଛି। ଛଡ଼ାଇଥିବି ଏ ମାନ ପାହାଳି ମୁଁ ଜଣାନ୍ତି ଏ ଦୁଃଖ ମଣାଇ। ତାଙ୍କ ସମୀପେ ନାହିଁ। ଯେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛି, ଏଇ ସମୟରେ ଆଜି ମୂର୍ତ୍ତି ମଧ୍ୟ ମା କାମାକ୍ଷୀ କହିବାକୁ ଯାଉଛନ୍ତି। ବାବାରେ, ଡକାଇଲୁ କି କାରଣେ ଗୋ ପ୍ରଭୁ ଜନ ଜବା ମା, ଜଳିବ ସେ ଦୁଃଖ ମିଳିବ ହୃଦ ପ୍ରେମ ପ୍ରତିମା।
ପ୍ରେମ ପ୍ରତିମା ହେ ପ୍ରେମ ପ୍ରତିମା, ପ୍ରେମ ପ୍ରତିମା, ପ୍ରେମ ପ୍ରତିମା ରେ ପ୍ରେମ ପ୍ରତିମା, ପ୍ରେମ ପ୍ରତିମା। ଦାଦା ପ୍ରେମ ପ୍ରତିମା ହେ ପ୍ରେମ ପ୍ରତିମା, ପ୍ରେମ ସେ ପ୍ରେମ ପ୍ରତିମା, ପ୍ରେମ ପ୍ରତିମା, ପ୍ରେମ ପ୍ରତିମା।
ଆଜ୍ଞା, ମା କାମାକ୍ଷୀ ଅନ୍ତର କଥା ଜାଣିପାରିଲେ। ଦାନବୀ କନ୍ୟା ହିଡ଼ିମ୍ବିକି ନିକଟରେ ଉପସ୍ଥିତ ହେଇ କହିଲେ, ବାବା, ତୁ କଣ ବର ମାଗି, ବାବା, କଣ ଡାକୁଛୁ?
କଣ ମାଗୁଛ ମାଗ।
ବାବାରେ, ନିଶ୍ଚୟ ମାନସିକ ପୂର୍ଣ୍ଣ ହେବ।
ହଁ। ମୁଁ କରିଦେବି।
କିନ୍ତୁ ସତ୍ୟ କରିବାକୁ ପଡିବ।
ପଡିବ, ହଁ।
ଆଜି ସତ୍ୟ କରୁଛନ୍ତି ଆଜ୍ଞା ମାଙ୍କ ନିକଟରେ। ଆଜି ଦାନବୀ କନ୍ୟା ହିଡ଼ିମ୍ବିକି ହେଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ଯଦି ମେରୁ ତାଂ ଜାତ ବହ୍ନି ନ ଚଳତି ଖଳୁ ବାକ୍ୟ ତାନାଂ କଦାଚିତ୍। ପଣ୍ଡିତ ଲକ୍ଷ୍ୟ କରନ୍ତୁ। ଆଜି ମା କାମାକ୍ଷୀଙ୍କ ନିକଟରେ ଦାନବୀ କନ୍ୟା ହିଡ଼ିମ୍ବିକି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବା ପାଇଁ ଯାଉଛି। ମାଲୋ, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ଅର୍ପଣ କରିବି।
ମୁଁ ନିଶ୍ଚିତ ବର ପ୍ରଦାନ କରିବି।
ବାବାରେ, ଆଉ ଆଜି କହିବାକୁ ଯାଉଛି ମାଙ୍କ ନିକଟରେ।
କଣ କହିବି?
ହେଲେ ଅସାଧ ସାଧକ ମୋର ଏ ସ୍ୱାମୀ ବୃକୋଦର। ତିନି ପୁର ଛାଡ଼ି ଯାଏ ଗଲା
ରଥ
ଚାର। ଧର୍ମ ବୀର ପାର୍ଥ ଧନୁ ଦହି ରକ। ଆଜି ମାଙ୍କ ନିକଟରେ କହିବାକୁ ଯାଉଛି ଦାନବୀ କନ୍ୟା ହିଡ଼ିମ୍ବିକି, ମାଲୋ, ଯାହାର ବୀରତ୍ୱ ଏ ସଂସାର ମଧ୍ୟରେ ବୈଜୟନ୍ତୀ ତଦବତ ଉଡୁଛି, ତୁମେ ଯାହା ମାଗିବ ମୁଁ ଅର୍ପଣ କରିପାରିବି ନାହିଁ? ନିଶ୍ଚୟ ମୁଁ ଅର୍ପଣ କରିବି। ଏହି ସମୟରେ ମା କାମାକ୍ଷୀ କହିବା ପାଇଁ ଗଲେ, ହେଲେ ଅଭିଳାଷ ତୋର ପୂରିବ ବଳି ଦେବୁ ତୁ ବିପ୍ର, ଏ ତନୟ ମଧ୍ୟମ ଆଣିଣ ହାଣୁ ଏ ମୋର ସମୀପ।
ଦାଦା, ମୋର ସମୀପରେ, ମୋର ସମୀପ, ମୋର ସମୀପ, ସେଇ ମୋର ସମୀପରେ, ମୋର ସମୀପ, ମୋର ସମୀପ।
ଅଭିଳାଷ ତୋର ପୂରିବ ବଳି ଏ ଦେବୁ ତୁ ବିପ୍ର, ତନୟ ମଧ୍ୟମ ଆଣିଣ ହାଣୁ ଏ
ମୋର ସମୀପ, ଦାଦା, ମୋର ସମୀପରେ, ମୋର ସମୀପ, ମୋର ସମୀପ, ସେ ମୋର ସମୀପରେ, ମୋର ସମୀପ, ମୋର ସମୀପ।
ଘର କୂଳେ ଚପଳା ଖେଳା କରେ ଯେପରି, ଫଣି ଧରି ହୃଦ ମଞ୍ଜୁଳା କହି ଏ ଗଲେ ସେପରି।
ଦାଦା, ଗଲେ ସେପରି, ଗଲେ ସେପରି, ଗଲେ ସେପରି, ସେ ଗଲେ ସେପରି, ଗଲେ ସେପରି, ଗଲେ ସେପରି।
ମା ଆଦ୍ୟାଶକ୍ତି କାମାକ୍ଷୀ କହିବା ପାଇଁ ଗଲେ, ଲୋ ହିଡ଼ିମ୍ବିକି, ମୁଁ ଯାହା ମୋର କହିବାକୁ ପାଇଁ ଗଲି, ତୁ ନେଇପାରିବୁ ତ?
ହଁ।
ଗୋଟିଏ ବ୍ରାହ୍ମଣର ଆୟା ତିନି ଗୋଟି ସନ୍ତାନ ହୋଇଥିବେ, ତା ମଧ୍ୟମ ସନ୍ତାନକୁ ଆଣି ମୋ ନିକଟରେ ତୁ ବଳି ପ୍ରଦାନ କରିବୁ, ତୋ ସ୍ୱାମୀ ଯେଉଁଠାରେ ଥିଲେ ମଧ୍ୟ ତୋ ସ୍ୱାମୀ ନିଶ୍ଚୟ ଏ ପଞ୍ଚକଟକରେ ରାଜା ହେବେ। ତୋ ସ୍ୱାମୀକୁ ତୁ ନିଶ୍ଚୟ ଦର୍ଶନ ପାଇବୁ। ଆଜ୍ଞା, ଏଇ କଥା କହି କାମାକ୍ଷୀ ଆଜି ଅନ୍ତର୍ଧାନ ହୋଇ ଚାଲି ଯାଇଛନ୍ତି। ଆଜ୍ଞା, ହିଡ଼ିମ୍ବିକି ମନସରେ ଖେଳି ଯାଇଛି ଦୁଶ୍ଚିନ୍ତା, କଣ କରିବି? କେଉଁଠାରେ ଗୋଟିଏ ବ୍ରାହ୍ମଣର ମଧ୍ୟ ପୁଅକୁ ଆଣି ମାଙ୍କ ନିକଟରେ ବଳି ଦେଲେ ମୁଁ ମୋ ସ୍ୱାମୀକୁ ସାକ୍ଷାତ ପାଇବି। ଏ ମୋର ଜ୍ଞାନୀ ଗୁଣୀ ବାବା ମା ମାନେ ଲକ୍ଷ୍ୟ କରନ୍ତୁ। ଆଜି ଦାନବ କନ୍ୟା ହିଡ଼ିମ୍ବିକି ମନେ ମନେ ଚିନ୍ତା କରୁଛି। ଆଜ୍ଞା, ବୋଲି ଭୀମ ଜନ ସୁଲଭ ହେ ପାଞ୍ଚି ମନ୍ଦିରେ ଗଲା, ଶଙ୍କରି ତୋଷଣେ ମଧ୍ୟମ ହେ ବଳି ଦେବ ବୋଇଲା।
ଦେବ ବୋଇ ଲାରେ ମାନସ ବଳି ଦେବ ବୋଇଲା, ଦେବ ବୋଇଲା ରେ ମାନସ ବଳି ଦେବ ବୋଇଲା।
ବଦନ ବାଣରେ କଦମ୍ବ ହେ ମ୍ଳାନ ବଦନ ଦିଶେ, ଯଦି ସାଧାରଣ ପଣ୍ଡିତ କାନ୍ତ ନ ଭେଟଇ ସେ।
ନ ଭେଟଇ ସେ ରେ ମାନସ କାନ୍ତ ନ ଭେଟଇ ସେ, ନ ଭେଟଇ ସେ ରେ ମାନସ କାନ୍ତ ନ ଭେଟଇ ସେ।
ପତି ପ୍ରେମ ପତି ପ୍ରେମକୁ କରିଛି ଏକାନ୍ତ କାମ୍ୟ। ମନ ମଧ୍ୟରେ ଚିନ୍ତା କରୁଛି, କେଉଁଠାରେ ଗୋଟିଏ ବ୍ରାହ୍ମଣର ମଧ୍ୟମ ସନ୍ତାନ ଆଣି ମାଙ୍କୁ ଦେଲେ ମୁଁ ମୋ ସ୍ୱାମୀକୁ ଦର୍ଶନ ପାଇବି।
ବାବା।
ଏଇଠି ଆଜ୍ଞା ଚିନ୍ତିତ ହେଇ ବସିଛି। ବାବାରେ।
ଆଜ୍ଞା।
ବଜାକ୍ଷ ବାହିନୀ ପଞ୍ଜ ଏ ଚରଣ ବନ୍ଦନ କ୍ଷମ ହୁଏ ପଦେ ସଂକଳ୍ପେ କଳ୍ପି ଏ କବି ଅର୍ଜୁନ।
ରାଜା କବି ଅର୍ଜୁନ ହେ କବି ଅର୍ଜୁନ, କବି ଅର୍ଜୁନ, କବି ଅର୍ଜୁନ ରେ କବି ଅର୍ଜୁନ, କବି ଅର୍ଜୁନ।
ଏହିପରି ଆଜ୍ଞା ସଂକଳ୍ପବଦ୍ଧ ହୋଇ ବସିଛି।
ଆମ ଧନେଶ୍ୱର ବାବୁ ଆମ ଏ ସଂକୀର୍ତ୍ତନ ସମୂହକୁ 101 ଟଙ୍କା ପୁରସ୍କୃତ କରିଛନ୍ତି।
ବାବାରେ, ଲକ୍ଷ୍ମୀ ନାରାୟଣପୁର ନିବାସୀ
ମହାଶୟଙ୍କୁ।
ଧନେଶ୍ୱର।
ଧନେଶ୍ୱର ବାବୁ।
ଆଶୀର୍ବାଦ କର।
ବାବାରେ, 102 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛି ଆମ କଳାକାର ମାନଙ୍କୁ।
ହଁ ହଁ।
ବାବାରେ, ସେଇ ଚୈତନ୍ୟ ମହାପ୍ରଭୁ ଆଜ୍ଞା ଭକ୍ତ ଆଜି ନିବେଦନ କରି କହିବାକୁ ହେଲେ, ଧ୍ୟାୟ ନୀଳାଞ୍ଚଳ ତ୍ରିଭୁବନ ବିଦିତଂ ଲାବଣ୍ୟಂ ପ୍ରେମ ମୂର୍ତ୍ତି ସୁଭଦ୍ରା ବଳଭଦ୍ର ଯୁକ୍ତଂ ଶାରଦା ବୀଣା ଗାନଂ ତବ ନେତ୍ରେ ସଦା ସ୍ତୁତି ପଠନେ ଚଞ୍ଚଳା ସଭ୍ୟ ଗାନଂ ରତ୍ନ ସିଂହାସନ ଶତଦଳ କମଳେ ଭାବଏ ଚକ୍ରାୟୁ।
ହଁ ହଁ।
ନୀଳାଚଳ ଧାମରେ, ପୁରୁଷୋତ୍ତମ ଧାମରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଠାକୁର, ମା ସୁଭଦ୍ରା ଦେବୀ, ମା ଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି। ଆଜି ଯୋଉ ଧନେଶ୍ୱର ବାବୁ ମୁକ୍ତ ହସ୍ତରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ 102 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜଗତନାଥ ଜଗନ୍ନାଥ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ତାଙ୍କ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ତାଙ୍କ ସ୍କନ୍ଧ ଦେଶରେ ମା ଲକ୍ଷ୍ମୀ ଠାରୁ ସନ୍ତତ ବିରାଜମାନ କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାର ମାନଙ୍କର ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନନ୍ଦ।
ହରି ହରି।
ରକ୍ଷା କରେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ଆଜି ମନ ଭିତରେ ଆଜ୍ଞା ଚିନ୍ତା କରୁଛି, କଣ କରିବି?
କଣ କରିବି?
ଦାନବୀ କନ୍ୟା ହିଡ଼ିମ୍ବିକି ମନ ମଧ୍ୟରେ ଚିନ୍ତା କରୁଛି, ଯେଉଁଠାରୁ ମୁଁ ଆଜି ମଧ୍ୟମ ସନ୍ତାନକୁ ଆଣି ପ୍ରଦାନ କରିବି। ଆଜ୍ଞା, ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ଆଜ୍ଞା ସର୍ବସ୍ୱ। ସ୍ୱାମୀ ବିନା ଆଜ୍ଞା ନାରୀମାନଙ୍କର ଗତିବିହୀନ। ଆଜ୍ଞା, କାନ୍ତ ପଦ ଧୂଳି କର୍ପୂର ଗୁଣ୍ଡି।
କର୍ପୂର ଗୁଣ୍ଡି ଭଲା କର୍ପୂର ଗୁଣ୍ଡି।
କାନ୍ତ ପଦ ଧୂଳି ହେ କର୍ପୂର ଗୁଣ୍ଡି।
ସେ କର୍ପୂର ଗୁଣ୍ଡି ଭଲା କର୍ପୂର ଗୁଣ୍ଡି।
କାନ୍ତ ଚୁମ୍ବଦାନ ହେ ପ୍ରେମର ଗୁଣ୍ଡି।
ପ୍ରେମର ଗୁଣ୍ଡି ଭଲା ପ୍ରେମର ଗୁଣ୍ଡି।
ଆଜ୍ଞା, ନାରୀମାନଙ୍କର ସ୍ୱାମୀ ପଦ ହେଉଛି ସର୍ବସ୍ୱ।
ହଁ ହଁ।
ଆଜ୍ଞା, ନାରୀମାନଙ୍କର ସ୍ୱାମୀ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ବାବା।
ହଁ।
ହେଲେ ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ବାନ୍ଧବ, ଏ ସ୍ୱାମୀ ସେବା ନାରୀ ଏ ଧର୍ମ।
ସେବା ନାରୀ ଧର୍ମ ଆରେ ଭୋଲା, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକତି ଏ ଅର୍ଚ୍ଚନାରେ ମତି ଏ ଅର୍ପିତୁ
କରିବୁ।
କର୍ମ ଯେ ଅର୍ପିତ କରିବୁ କର୍ମ ଆରେ ଭୋଲା, ଅର୍ପିତ କରିବୁ କର୍ମ ଯେ।
ସ୍ୱାମୀ ଦେବେ ରୋଷ ଏ କରିବେ
ଅବଶ୍ୟ,
ଯେତେ କରିବେ
ଅର୍ଚ୍ଚନା ଆହା ଯେତେ କରିବେ ଭର୍ତ୍ସନା ମହାପ୍ରଭୁ, ଯେତେ କରିବେ ଭର୍ତ୍ସନା ହେ।
ଆଜ୍ଞା ତାଙ୍କ କଥା ମାନ ଏ ନତ ଶିରେ ନମି ଅର୍ପିତୁ କରିବୁ
କର୍ମ ହେ, ଆହା ଅର୍ପିତ କରିବୁ କର୍ମ ଆରେ ଭୋଲା, ଅର୍ପିତ କରିବୁ କର୍ମ ହେ।
ଆଜ୍ଞା ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ସର୍ବସ୍ୱ। ଆଜି ହିଡ଼ିମ୍ବିକି ଆଜ୍ଞା ସ୍ୱାମୀକୁ ଆଜି ପାଇବା ପାଇଁ ବହୁତ ଆଜ୍ଞା ବ୍ୟାକୁଳିତ, ମନ ମଧ୍ୟରେ ଚିନ୍ତା କରୁଛି, ମୋର ବୀରପୁତ୍ର ଘଟୋତ୍କଚ ଅଛି, ମୁଁ କହିଲେ ସେ ନିଶ୍ଚୟ ଖୋଜି କରି ଆଣିବ। ପିବନ୍ତି କଥା ଯଦି ଭାବନୁ ଆସିବ ଆଜି ଶଙ୍କରୀ ତୋଷରେ ମଛବ ବଳି ଆଣିବ ଖୋଜି।
ଦାଦା ଆଣିବ ଖୋଜି ରେ, ଆଣିବ ଖୋଜି, ଆଣିବ ଖୋଜି, ଆଣିବ ଖୋଜି, ସେ ଆଣିବ ଖୋଜି, ଆଣିବ ଖୋଜି।
ସରାଠପୁରରେ ରଖିବି ଆଜି ଏ ସତୀର ମାନ, ଦାନବୀର ପ୍ରସବିନୀ ବାରଙ୍ଗନା ସମ୍ମାନ।
ଆରେ ସେହୁ ସମ୍ମାନ ରେ, ସେହୁ ସମ୍ମାନ, ସେହୁ ସମ୍ମାନ, ସେହୁ ସମ୍ମାନ ରେ, ସେହୁ ସମ୍ମାନ, ସେହୁ ସମ୍ମାନ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏହିପରି ମନ ମଧ୍ୟରେ ଚିନ୍ତା କରି ହିଡ଼ିମ୍ବିକି ଆଜ୍ଞା ବସିଛି। ଆଜ୍ଞା ଏଣେ ଚାହୁଁ ଚାହୁଁ ହେଲା କଣ?
କଣ ହେଲା?
ଆଜ୍ଞା ସନ୍ଧ୍ୟା ସମୟ ହେଇ ଆସୁଛି।
ଆଜ୍ଞା ସନ୍ଧ୍ୟା ହେଲା।
ଦେଖିବାକୁ ଯାଉଛନ୍ତି।
ଆରେ କିଏ ସେ?
ଆଜ୍ଞା ବାରୁଣୀ କୁଣ୍ଡେ ବୁଡ଼ାଇ ହୀନକୁ ବିଳାସ କରି ଯାଇଛି ଦିନକୁ।
ଆରେ ବିଳାସ କରି ଯାଇଛି ଦିନକୁ, ବିଳାସ କରି ଯାଇଛି ଦିନକୁ।
ବାଳ ଧରିକି ବାଡ଼େ ଆକର୍ଷି ବାୟସ ଚୟ ଯିବା ତଥା ଦିଶି।
ଜୟ ଜୟ କରିସି, ଜୟ କରିସି ଭଲା ଜୟ କରିସି।
ଭୁବି ହେଲା ପକ୍ଷୀରା ଛଳରେ, ବଦନେ କାଳି ପଡ଼ିଲା ଦିଗରେ।
ଆରେ ବଦନେ କାଳି ପଡ଼ିଲା ଦିଗରେ, ବଦନେ କାଳି ପଡ଼ିଲା ଦିଗରେ।
ଆଜ୍ଞା ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ଅସ୍ତ ହେବାକୁ ଯାଉଛନ୍ତି। ଏହିପରି କ୍ରମାନ୍ୱୟ ଆଜ୍ଞା ସନ୍ଧ୍ୟା ସମୟ ହେଇ ଆସିଅଛି ଆଜ୍ଞା।
ଆହା।
ଦେଖିବାକୁ ଯାଉଛନ୍ତି ମଧୁସୂଦନ ରାୟ ଗୋଟେ କହିଲେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ଏ ବୋଲି ପକ୍ଷୀ
କଣ ଦେଖିଲେ?
ଗଣ।
ରାବ ଦେଇ
ଠାକୁରେ କରି ମନ।
ଗୋଠନ ପଲ୍ଲା ଜଳିଲା।
ଆହା କୁହ କୁଶ ତୋର।
ବାଟ ଚାହିଁ
ବସି କର।
ଭଗବାନ ଆମର ଉପସ୍ଥିତ ବାବା ମା ମାନେ ଲକ୍ଷ୍ୟ କରନ୍ତୁ, ସନ୍ଧ୍ୟା ହେଇଯିବାରୁ ଆକାଶ ମାର୍ଗରେ ପକ୍ଷୀମାନେ ରାବ କରି ବାସକୁ ଉଡ଼ି ଯାଉଛନ୍ତି।
ଚାଲିଛନ୍ତି।
ଆଜ୍ଞା ଗୋଷ୍ଠୀରୁ ଗୋରୁମାନେ ଗୃହକୁ ପ୍ରତ୍ୟାଗମନ କରୁଛନ୍ତି।
କରୁଛନ୍ତି।
ସନ୍ଧ୍ୟା ହେବାରୁ ବାତ୍ସଲ୍ୟମୟୀ ମା, ଗର୍ଭଧାରିଣୀ ମା ବିଳମ୍ବ ହେବାରେ ପୁତ୍ର ପଥକୁ ଅପେକ୍ଷା କରି ବସିଅଛି।
ହଁ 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 ହଁ
ଆଜ୍ଞା ସନ୍ଧ୍ୟା ସମୟ ହେଇ ଆସୁଛି। ତେଣେ ବନ ଭ୍ରମଣରୁ ଆଜ୍ଞା ଘଟୋତ୍କଚ ଗୃହକୁ ପ୍ରତ୍ୟାଗମନ କରୁଛି। ହେଲା କିପରି ଆସୁଛନ୍ତି?
ଟିକେ ଦେଖିବା।
ଆଜ୍ଞା ସୁମନେ ସୁମନେ ଏ ଶୁଣର ବିନାନେ ଏ ତେଣେ ଭୀମଙ୍କର ତୋର ତୋର ହୋଇ ଏ ମୋର ପଥ ଚାହିଁ ଥିବ ମୋ ଗର୍ଭଧାରିଣୀ।
ଆହା ଥିବ ମୋ ଗର୍ଭଧାରିଣୀ ଆରେ ଭୋଲା, ଥିବ ମୋ ଗର୍ଭଧାରିଣୀ
ବିହଙ୍ଗ କମ୍ପିତ କରି ନୀଡ଼କୁ
ଗଲେଣି ହେ, ଆହା କରି ନୀଡ଼କୁ ଗଲେଣି ଆରେ ଭୋଲା, ଆହା କରି ନୀଡ଼କୁ ଗଲେଣି ହେ।
ତର ତର ହୋଇ ଏ ମୋର ପଥ ଚାହିଁ ଥିବ ମୋ ଗର୍ଭଧାରିଣୀ।
ଆହା ଥିବ ମୋ ଗର୍ଭଧାରିଣୀ ଆରେ ଭୋଲା, ଥିବ ମୋ ଗର୍ଭଧାରିଣୀ ହେ।
ଏଇ କଥା ମନେ ମଧ୍ୟରେ ଚିନ୍ତା କରି ଆଜି ଘଟୋତ୍କଚ ଯେତେବେଳେ ଗୃହ ଆସରେ ମୋର ନେତ୍ର ସମ୍ପତ୍ତି ମୋ ଦୁଃଖୀ
ସମ୍ପତ୍ତି, ଆସରେ ଆସରେ ମୋର ନେତ୍ର ସମ୍ପତ୍ତି, ମୋ ଦୁଃଖୀ ସମ୍ପତ୍ତି, ଆସରେ ଆସରେ ମୋର।
ମନ ଘଟରେ ଆୟା ହେଲାଣି ଉଛୁର ଗଲେଣି ମିହିର।
ପ୍ରଭୁ ହେଲାଣି ଉଛୁର ଗଲେଣି ମିହିର।
ହେଲାଣି ଉଛୁର ଗଲେଣି ମିହିର।
ପ୍ରଭୁ ହେଲାଣି ଉଛୁର ଗଲେଣି ମିହିର।
ନ ଦେଖି ହୃଦୟ ଯାଉଛି ମନ୍ଥି।
ଆସରେ ଆସରେ ମୋର ଆହା ନେତ୍ର ସମ୍ପତ୍ତି, ମୋ ଦୁଃଖୀ ସମ୍ପତ୍ତି, ଆସରେ ଆସରେ ମୋର।
ମନ ଘଟରେ ଆୟା ଫୁଟି ଯାଇ ସେ ମୋ ନୟନ ଚାହିଁ ଚାହିଁ ତୋତେ ଧନ।
ଆହା ଚାହିଁ ଚାହିଁ ତୋତେ ଧନ, ଚାହିଁ ଚାହିଁ ତୋତେ ଧନ।
ଆୟା ମା ଡାକ କେବେ ଶୁଣାଇବୁ କନେ?
ଆହା ମା ଡାକ କେବେ ଶୁଣାଇବୁ କନେ?
ଡାକକୁ ଭୁଲିଛି ଏ ପତିଙ୍କ ଡାକ।
ଆସରେ ଆସରେ ମୋର ଆହା ନେତ୍ର ସମ୍ପତ୍ତି, ମୋର ଦୁଃଖୀ ସମ୍ପତ୍ତି, ଆସରେ ଆସରେ ମୋର।
ଧନ ଘଟରେ ୟାରେ ମୋର କୋଳ ସୁନ୍ଦର ଧନ ତୁହି ଏ
ଗଳାର ହାର, ଆହା ଧନ ତୁହି ଗଳାର ହାର, ଧନ ତୁହି ଗଳାର ହାର।
ଦରିଦ୍ର ପସରା ହୃଦୟର ହାର।
ଦରିଦ୍ର ପସରା ହୃଦୟର ହାର।
ଦରିଦ୍ର ପସରା ହୃଦୟର ହାର।
ପ୍ରଭୁ ଦରିଦ୍ର ପସରା ହୃଦୟର ହାରା।
ଆସ ପାଶେ ଅର୍ଜୁନ ବଦତଇ।
ଆସରେ ଆସରେ ମୋର ନେତ୍ର ସମ୍ପତ୍ତି ଦୁଃଖୀ ସମ୍ପତ୍ତି, ଆସରେ ଆସରେ ମୋର।
করে ବାତ୍ସଲ୍ୟମୟ ହିଡ଼ିମିକି।
ହଁ।
ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ଆହା ଜଗବନ୍ଧୁ ହେ।
ଭାବରେ ଭକିଲ ଦିନେ ଶବରୀ ହରି।
ଜଗବନ୍ଧୁ ହେ।
ଭାବରେ ବହିଲ ଦିନେ ଶ୍ରୀବତ୍ସ ଗୋଇଠା।
ଜଗବନ୍ଧୁ ହେ।
ନାରାୟଣ ନାରାୟଣ କର ହେ ସ୍ମରଣ।
ଜଗବନ୍ଧୁ ହେ।
ନିବେଦନ କରୁଅଛି ହେ ପଣ୍ଡିତ ଜନ।
ଜଗବନ୍ଧୁ ହେ।
ମନେ ଭାବ ନିରଞ୍ଜନ ତୁମ୍ଭରି ନନ୍ଦନ।
ଜଗବନ୍ଧୁ ହେ।
ଯାହା କିଛି ତ୍ରୁଟି ଥିବ କରିବେ ମାର୍ଜନ।
ଜଗବନ୍ଧୁ ହେ।
ଆପଣଙ୍କର ଆଶୀର୍ବାଦ ପ୍ରଭୁଙ୍କ କଲ୍ୟାଣ।
ଜଗବନ୍ଧୁ ହେ।
ଯାହା ପରା ଦେଇଛନ୍ତି ପ୍ରଭୁ ଚୈତନ୍ୟ।
ଜଗବନ୍ଧୁ ହେ।
ପଣ୍ଡିତ ଜନମାନଙ୍କୁ କରୁଅଛି ଅଳି।
ଜଗବନ୍ଧୁ ହେ।
ମନେ ଭାବ ନିରଞ୍ଜନ ତୁମ୍ଭ ପୁତ୍ର ଭଳି।
ଆହା ଜଗବନ୍ଧୁ ହେ।
ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ।
ଜଗବନ୍ଧୁ ହେ।
ସ୍ଥାନ ଲାହେ ଗଲେ କଲେ ବୃନ୍ଦାବନ।
ଜଗବନ୍ଧୁ ହେ।
ହରି ନାମ ରାମ ନାମ ଯେତେ ଦୂର ଯାଏ।
ଜଗବନ୍ଧୁ ହେ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଜଗବନ୍ଧୁ ହେ।
ସାତ ତାଲା ବିଲ୍ଡିଂ ନାହିଁ ଦରକାର।
ଜଗବନ୍ଧୁ ହେ।
ପତ୍ର କୁଡ଼ିଆରେ ଦିନ ଯାଉ ସେହୁ ମୋର।
ଜଗବନ୍ଧୁ ହେ।
ଆପଣମାନଙ୍କର ସେହୁ ପାଦ ଧୂଳି ବୋଳି।
ଜଗବନ୍ଧୁ ହେ।
ନିରଞ୍ଜନ ସେହୁ ପରା ଗ୍ରାମେ ଚଳି।
ଜଗବନ୍ଧୁ ହେ।
ପଣ୍ଡିତ ଜନମାନଙ୍କୁ କରେ ନିବେଦନ।
ଆହା ଜଗବନ୍ଧୁ ହେ।
ପଣ୍ଡିତ ଜନମାନଙ୍କୁ କରେ ନିବେଦନ।
ଜଗବନ୍ଧୁ ହେ।
ମନେ ଭାବ ନିରଞ୍ଜନ ତୁମ୍ଭରି ନନ୍ଦନ।
ଆହା ଜଗବନ୍ଧୁ ହେ।
ପଣ୍ଡିତ ଜନମାନଙ୍କୁ କରୁଅଛି ଅଳି।
ବାବା ଜଗବନ୍ଧୁ ହେ।
ହରି ଦରବାରେ ହରି ଶବ୍ଦ ଦେବ ଚାଳି।
ଆହା ଜଗବନ୍ଧୁ ହେ।
ମାଲ ମାଉସୀ ମାନେ ଯେତେ ଅଛ
ବାବା ଜଗବନ୍ଧୁ ହେ।
ଏକ ସ୍ୱରେ ତୁମ୍ଭେ ମାନେ ଦେବ ହୁଳହୁଳି।
ଆହା ଜଗବନ୍ଧୁ ହେ।
ତେବେ ସିନା ଆତ୍ମା ସିନା ଶରୀରେ ଯିବେ ଚଳି।
ଆହା ଜଗବନ୍ଧୁ ହେ।
ଦୟା ରଖିଥିବେ ପରା ପ୍ରଭୁ ହନୁମାନ।
ଆହା ଜଗବନ୍ଧୁ ହେ।
ହୁଳହୁଳି ଦେବା ପାଇଁ କେ କରିଲା ମନା?
ଜଗବନ୍ଧୁ ହେ।
କଳି ଲଗାଇବା ବେଳେ ବାନ୍ଧୁଅଛ ବାନା।
ଜଗବନ୍ଧୁ ହେ।
ହରି ଦରବାରେ ହରି ଶବ୍ଦ ଦେବେ ଚାଳି।
ଜଗବନ୍ଧୁ ହେ।
ବାଜିବ ମୃଦଙ୍ଗ ଆଉ ବାଜିବ ଝଞ୍ଜାଳି।
ଆହା ଜଗବନ୍ଧୁ ହେ।
ତେବେ ସିନା ଆତ୍ମା ସିନା ଶରୀରେ ଯିବେ ଚଳି।
ଜଗବନ୍ଧୁ ହେ।
ଦୟା ରଖିଥିବେ ପରା ପ୍ରଭୁ ବନମାଳୀ।
ଆହା ଜଗବନ୍ଧୁ ହେ।
ଆନନ୍ଦ ସାଗରେ, ଆନନ୍ଦ ସାଗରେ, ହରି ଦରବାରେ ହରି ଶବ୍ଦ ଦେବେ ଚାଳି। ଶ୍ରୀମତୀ ମା ଦେବେ ହୁଳହୁଳି। ବାଜିବ ମୃଦଙ୍ଗ ବାଜିବ ଝଞ୍ଜାଳି। ଯେଉଁ ମାଙ୍କର ଆତ୍ମା ଯିବେ ଚଳି। ଦୟା ରଖିଥିବେ ପ୍ରଭୁ ବନମାଳୀ। ସର୍ବେ ବୋଲ ଆନନ୍ଦ କବାର।